ଫସି ରହିଛନ୍ତି ଓଡ଼ିଆ। ଗଞ୍ଜାମ ପୋଲସରା ଅଞ୍ଚଳ ମାଣିକପୁର ଗାଁର 18 ଜଣ ଓଡ଼ିଆ ଦୁବାଇରେ ଫସି ରହିଛନ୍ତି। 4 ଦିନ ହେବ ଭୋକ ଉପାସରେ ଜଙ୍ଗଲରେ ଜୀବନ କାଟୁଛନ୍ତି।
इंडिया लोगों के लिए नमस्कार। हम देखो भाई, हम दुबई में आके इधर फंस गए हैं।
ଫସି ରହିଥିବା ଓଡ଼ିଆ ଏକ ଭିଡ଼ିଓ ଜାରି କରିଛନ୍ତି ଆଉ ଭିଡ଼ିଓରେ ସେମାନେ ଓଡ଼ିଶା ଫେରିବା ପାଇଁ ଗୁହାରି କରିଛନ୍ତି।
हमारा कंपनी आरपी के कंपनी सप्लाई कंपनी कार्तिक नाम का, कार्तिक जेना नाम का एक एजेंट हमको इधर फंसा दिया है।
ଜଣେ ଏଜେଣ୍ଟ ତାଙ୍କୁ ସେଠାରେ ଫସାଇ ଦେଇଛନ୍ତି। ସେଠାରେ ତାଙ୍କୁ ଖାଇବାକୁ ମିଳୁନଥିବା ବେଳେ ଶୋଇବା ପାଇଁ ଜାଗା ବି ନାହିଁ।
देखो भाई, हमारा हालत कैसे इधर हो गया है।
ତାଙ୍କୁ ସେଠାରୁ ଉଦ୍ଧାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ ମାଧ୍ୟମରେ ସେମାନେ ଅନୁରୋଧ କରିଛନ୍ତି।
देखो उधर हमको खाना ही दो वक्त का खाना अच्छा से नहीं मिल रहा है कि सोने के लिए जगह थोड़ा नहीं मिल रहा है। देखो भाई, हम लोग रास्ता के कड़ में इधर सो रहे हैं। देखो भाई, खाना एक ब्रेड हम लोग को भीख।
ଏ ସଂକ୍ରାନ୍ତରେ ଆମେ ଅଭିଯୋଗ ପାଇଲା ପରେ ସମ୍ମାନୀୟ ଜିଲ୍ଲାପାଳ ଗଞ୍ଜାମଙ୍କ ନିର୍ଦ୍ଦେଶରେ ଆମେ ଏ ବାବଦରେ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତ ପାଇଲା ପରେ, ରିପୋର୍ଟ ପାଇଲା ପରେ ଆମେ ଜିଲ୍ଲାପାଳ, ସମ୍ମାନୀୟ ଜିଲ୍ଲାପାଳଙ୍କର ସ୍ୱାକ୍ଷରରେ ଆମେ ଶ୍ରମ କମିଶନରଙ୍କୁ ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଅନୁରୋଧ କରିବୁ। ଆମର ଗଞ୍ଜାମ ଜିଲ୍ଲାର ତିନୋଟି ବ୍ଲକ, ଆମର ଖଲିକୋଟ, ବେଗୁନିଆପଡ଼ା ଏବଂ ଛତ୍ରପୁର ବ୍ଲକର 17 ଜଣ ଶ୍ରମିକ ସେଠାରେ ଫସି ରହିଥିବାର ସୂଚନା ମିଳିଛି। ଯାହା ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି, କାର୍ତ୍ତିକ ଜେନା ନାମକ ମାଣିକପୁର ଖଲିକୋଟ ଅଞ୍ଚଳର ଜଣକ ଠିକାଦାର ତାଙ୍କୁ ସେଠାକୁ ନେଇଛନ୍ତି। ନାଇଁ, ବର୍ତ୍ତମାନ ମୁଁ ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ଦ୍ୱାରା ଅନୁରୋଧ କରିବି ଯେ ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ବାହାରକୁ ଅଧିକ ରୋଜଗାରର ଆଶାରେ ଯାଉଛନ୍ତି, କାମ ଅନ୍ୱେଷଣରେ ଯାଉଛନ୍ତି, ଆମର ଶ୍ରମ ବିଭାଗ ତରଫରୁ ପ୍ରତି ପଞ୍ଚାୟତରେ ଭଲ୍ୟୁଣ୍ଟାରୀ ରେଜିଷ୍ଟ୍ରେସନ, ସ୍ୱତଃ ପଞ୍ଜୀକରଣ, ଯେଉଁଠିକି ସେ ଯାଉଛନ୍ତି ସେ କମ୍ପାନୀର ନାମ ଠିକଣା, କାହା ଦ୍ୱାରା ଯାଉଛନ୍ତି, ଆମର ସେ ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର କି ନାହିଁ, କେଉଁ ଜାଗାରେ ଯାଉଛନ୍ତି, ସେ ଟୋଟାଲ ଡାଟାବେସ୍ ଆମର ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଆରମ୍ଭ କରାଯାଇଛି, ଯାହାଦ୍ୱାରା କି ସିଏ ଜଣାପଡ଼ିବ ଯେ ସେ କେଉଁ ଜାଗାକୁ ଯାଉଛି। ଯଦି କୌଣସି ସେଠାରେ ଅସୁବିଧାର ସମ୍ମୁଖୀନ ହେଲା କିମ୍ବା ମଜୁରୀ ପାଇଲାନି କି କୌଣସି ତା'ର ଅସୁବିଧା ହେଲା, ଆମ ପାଖରେ ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପାଖରେ ଖବର ପହଞ୍ଚି ପାରିବ ଏବଂ ଇମିଡ଼ିଏଟ୍ ଆମେ ଆକ୍ସନ୍ ତା ନେଇପାରିବୁ।
ତେବେ ଦୁବାଇରେ ଫସିଛନ୍ତି 18 ଓଡ଼ିଆ ଏବଂ ସେମାନେ ଭିଡ଼ିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ମୁକ୍ତ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି।
सरकार से इतना विनती है कि हमको ये।
ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆଲୋକ, ଏଇ ଯୋଉ ଲୋକମାନେ 18 ଜଣ ଯିଏକି ଗଞ୍ଜାମ ପୋଲସରା ଅଞ୍ଚଳର, ଏମାନେ ଏଜେଣ୍ଟ ମାଧ୍ୟମରେ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଏକ ଜଙ୍ଗଲ ମଧ୍ୟରୁ ସେମାନେ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉ ବୋଲି। କେବେ ଏମାନେ ଯାଇଥିଲେ ଏବଂ ପୁରା ଘଟଣାକ୍ରମ ପରିବାର ଲୋକେ କଣ କହୁଛନ୍ତି ଏନେଇ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଯୋଉ ରହିଥିଲା ଏଇ ଯୋଉ ଭିଡିଓ, ଏଇ ଯୋଉ ଦାଦନ ଫସିବା କଥା ଗଞ୍ଜାମ ଜିଲ୍ଲା ପାଇଁ ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ଥର ଅନେକ ଦାଦନ ଦୁବାଇ କହିବା, ଓମାନ କହିବା, ବିଦେଶରେ ଯାଇ ଫସି ରହିଛନ୍ତି। ପୁଣି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ସହାୟତାରେ ସେମାନେ ଫେରି ଆସିଛନ୍ତି। ଏଇ ଯୋଉ 18 ଜଣଙ୍କ କଥା କହିବା, ଏଇ ଯୋଉ 18 ଖଲିକୋଟ ଓ ବେଗୁନିଆପଡା ବ୍ଲକର ମାଣିକପୁର ଓ ପୌରାଚି ଏଇ ଦୁଇଟି ଗ୍ରାମର ପାଖାପାଖି 18 ଜଣ କାର୍ତ୍ତିକ ଜେନା ନାମକ ଜଣେ ଦଲାଲଙ୍କ ସହ ନଭେମ୍ବର ମାସରେ ଯାଇଥିଲେ। ଯାହାକି ରହିଥିଲା ଯିଏ ଦଲାଲ ଯିଏ ରହିଥିଲେ ସେମାନଙ୍କୁ ମାସିକ 35,000 ଟଙ୍କା ଦରମା ମିଳିବ କହିଥିଲେ। ତା ସହିତ ସେଠାରେ ଫିଟରର କାମ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେଠି ଗଲା ପରେ ସେମାନଙ୍କୁ ଦିନ ମଜୁରିଆ ହିସାବରେ କାମ କରାଗଲା, ମାଟି ଖୋଳିବାରେ ସେମାନଙ୍କୁ ଯୋଗାଇ ଦିଆଗଲା। ତାପରେ ଯେତେବେଳେ ସେ ଦିନ ପରେ ଦିନ ଗଡି ଚାଲିଥିଲା, ଯେତେବେଳେ ସେ ଦୀର୍ଘ 7-8 ମାସ ବିତି ଯାଇଥିଲେ ମଧ୍ୟ କାହାରିକୁ ଦରମା ଦିଆଯାଇ ନଥିଲା। ସେପଟେ କାର୍ତ୍ତିକ ଜେନା ଯିଏ ରହିଛି, କାର୍ତ୍ତିକ ଜେନା ସେ ଏଇମାନଙ୍କୁ କହିଥିଲା ଯେତେବେଳେ ଯିବା ସମୟରେ ପ୍ରତ୍ୟେକ ମାସିକ 35,000 ଟଙ୍କା ସମେତ ଖାଇବାକୁ ଦିଆଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 7-8 ମାସ ବିତି ଯାଇଥିଲେ ମଧ୍ୟ କାହାରିକୁ ଟଙ୍କାଟିଏ ମିଳିନାହିଁ। ଯାହାଫଳରେ କି ବର୍ତ୍ତମାନ ଏଇ ଯୋଉ ଦାଦନ ଶ୍ରମିକ ରହିଛନ୍ତି, ଏମାନେ ସେଇ କମ୍ପାନୀ ଠାରୁ ବାହାରକୁ ଚାଲି ଆସିଛନ୍ତି। ବାହାରକୁ ଚାଲି ଆସିବା ପରେ ଏକ ଜଙ୍ଗଲରେ ରହିଛନ୍ତି, ଯାହାକି ସେମାନଙ୍କୁ ଦୀର୍ଘ ଦିନ ହେଲା ସେଠାରେ ଖାଇବାକୁ ମିଳିନାହିଁ କି ଯୋଉ କମ୍ପାନୀର ଦରମା ମଧ୍ୟ ମିଳିନାହିଁ। ସେପଟେ କମ୍ପାନୀ ପକ୍ଷରୁ ଯୋଉ ପ୍ରତିଶ୍ରୁତି ରହିଥିଲା ଖାଇବା ପାଇଁ, ସେ ଖାଇବା ପାଇଁ ମଧ୍ୟ ମିଳିନାହିଁ। ଯାହାଫଳରେ କି ସେମାନେ ଏବେ ଏକ ଭିଡିଓ ଜାରି କରିଛନ୍ତି, ଯାହାକି ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି ସେମାନଙ୍କୁ ସେଠାରୁ ମୁକ୍ତି କରାଯାଉ। ଗୋଟିଏ କଥା ରହିଲା, ଗଞ୍ଜାମ ଜିଲ୍ଲାରେ ଏଇଭଳି ଯୋଉ ବାରମ୍ବାର ଘଟଣା ଘଟୁଛି, ଏଠାରେ ଗଞ୍ଜାମ ଜିଲ୍ଲାରେ ଅନେକ ଦଲାଲ ଯୋଉମାନେ ରହିଛନ୍ତି, ସେମାନେ ବର୍ଷ ତମାମ ଯୋଉମାନେ ବେକାର ରହିଛନ୍ତି ସେମାନଙ୍କୁ ପ୍ରଲୋଭନ କରନ୍ତି। ଏଇ ପ୍ରଲୋଭନ କରାଇ ସେମାନଙ୍କୁ।
ତ ନିହାତି ଭାବରେ ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଯେ ଏମାନେ ଗୋଟେ କାମ ଆଶାରେ ବାହାରକୁ ଯାଇଥିଲେ, କିନ୍ତୁ ଯେଉଁଭଳି ଭାବରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଯଦି ଆମେ ଦେଖିବା ଶ୍ରମ ବିଭାଗ ତରଫରୁ ଯେଉଁ ନିୟମାବଳୀ ରହିଛି ମଧ୍ୟ ରେଜିଷ୍ଟ୍ରେସନ କରିବେ ନିଜର ନାମ ଏବଂ ଯେଉଁ ଜାଗାକୁ ଯାଉଛନ୍ତି ସେଠାକାର କୋଉ କମ୍ପାନୀ କାହା ମାଧ୍ୟମରେ ଯାଉଛନ୍ତି, ଯେଉଁ ସବୁ ପ୍ରୋସେସ ରହିଛି ତାକୁ ମଧ୍ୟ ଯାହାକି ଅନୁଧ୍ୟାନ କରାଯିବା ଦରକାର ଏବଂ ଯାହା ଫଳରେ ବର୍ତ୍ତମାନ ସମୟରେ ଗୋଟେ ଏଭଳି ସ୍ଥିତି ଦେଖାଦେଇଛି। କାରଣ ଏମାନେ ଯେଉଁମାନେ ଯାଇଛନ୍ତି 18 ଜଣ ଫସି ରହିଛନ୍ତି ଦୁବାଇରେ, ଏମାନେ କାମ ଅନ୍ୱେଷଣରେ ବା ଅଧିକ ପଇସାରେ କାମ ଅନ୍ୱେଷଣରେ କାମ ପାଇଁ ଦୁବାଇ ଯାଇଥିଲେ ଏଜେଣ୍ଟ ମାଧ୍ୟମରେ, କିନ୍ତୁ ସେଠାରେ ଯାହାକି ଏଜେଣ୍ଟ ତାଙ୍କୁ ଫସାଇ ପଳାଇ ଯାଇଛି। ସେମାନେ ଜଙ୍ଗଲ ମଧ୍ୟରେ ଏକ ଭିଡ଼ିଓ କରି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।